କରୋନା ଆତଙ୍କ ଖେଳାଇ ସାରିଲାଣି, ସ୍କୁଲରେ ବି କରୋନା ଭାଇରସ ନେଇକି ସଚେତନତା ସୃଷ୍ଟି କରାଯାଉଛି। କରୋନା ସମ୍ପର୍କରେ ସଚେତନ କରିବାକୁ ସ୍କୁଲରୁ ସ୍କୁଲ ବୁଲୁଛନ୍ତି ମନ୍ତ୍ରୀ। ରାଜ୍ୟର ସବୁ ସ୍କୁଲରେ ପେପର ସୋପ୍ ବଣ୍ଟନ କରାଯିବ। ଯେଉଁ ଛାତ୍ରଛାତ୍ରୀଙ୍କୁ ସର୍ଦ୍ଦି କାଶ ହେଉଥିବା ସେମାନଙ୍କୁ ମାସ୍କ ମଧ୍ୟ ଯୋଗାଇ ଦେବାକୁ ଶିକ୍ଷକମାନଙ୍କୁ କହିଛନ୍ତି ମନ୍ତ୍ରୀ। ଏଥିସହିତ ଛିଙ୍କ କିମ୍ବା କାଶ ବେଳେ ମୁହଁରେ ଟିସ୍ୟୁ କିମ୍ବା କପଡ଼ା ଦେବାକୁ ମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। କରୋନା ମୁକାବିଲା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବି ସତର୍କତା ଅବଲମ୍ବନ କରିଛନ୍ତି। ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗର ଗାଇଡଲାଇନ୍ ମାନିବାକୁ ଉତ୍କଳ ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ କ୍ୟାମ୍ପସରେ ବଡ଼ ବଡ଼ ସଭା ସମିତି ନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ସରକାରଙ୍କ ଗାଇଡଲାଇନକୁ କେତେ ପାଳନ କରାଯାଉଛି, ତାର ରିଆଲିଟି ଚେକ୍ କରିଛି ନ୍ୟୁଜ୍ 7 ଲାଇଭ୍। ଯେତେବେଳେ କରୋନା ଭାଇରସକୁ ନେଇକି ସବୁଠି ସଚେତନତା ସୃଷ୍ଟି କରାଯାଉଛି, ସେତେବେଳେ ସ୍କୁଲ ବା କଲେଜ ଗୁଡ଼ିକ କେମିତି ଏଥିରେ ବାଦ ପଡ଼ିବେ? ସଚେତନତା ସ୍କୁଲ ଗୁଡ଼ିକରେ ମଧ୍ୟ ସୃଷ୍ଟି କରାଯାଉଛି। ପେପର ସୋପ୍ କାଲିଠୁ ଦେଖି ଆମେ ଦେଖିଛେ ଗଣଶିକ୍ଷା ମନ୍ତ୍ରୀ ବାଣ୍ଟିବାରେ ଲାଗିଛନ୍ତି ଏବଂ କୁହାଯାଉଛି ଯେ ମାସ୍କ ମଧ୍ୟ ଯୋଗାଇ ଦିଆଯିବ ସ୍କୁଲ ଛାତ୍ରଛାତ୍ରୀଙ୍କୁ। ଏମିତି ଗୋଟେ ସମୟରେ ଯଦି କୁହାଯାଇପାରିବ, UGC ବା ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗର ଗାଇଡଲାଇନ୍ ଉତ୍କଳ ବିଶ୍ୱବିଦ୍ୟାଳୟ ମାନିବା ପାଇଁ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ମଧ୍ୟ ସବୁ କଲେଜ ଗୁଡ଼ିକୁ ନିର୍ଦ୍ଦେଶ ଦେଇଦେଇଛନ୍ତି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ ଯେତିକି କଲେଜ ସେଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ କ୍ୟାମ୍ପସରେ ବଡ଼ ବଡ଼ ସଭା ସମିତି କରିବେ ନାହିଁ ଏବଂ ଯେଉଁ ଯେଉଁ ସତର୍କତା ପଦକ୍ଷେପ ନେବା ପାଇଁ କୁହାଯାଇଛି ସେଗୁଡ଼ାକ ମାନିବାକୁ କୁହାଯାଇଛି। ଏବଂ ଏ ନେଇକି ନ୍ୟୁଜ୍ 7 ଟିମ୍ ଗତକାଲି ଆମେ ବସ୍ ଗୁଡ଼ିକ କେତେ ଗାଇଡ଼ଲାଇନ୍ ମାନୁଛନ୍ତି ବା ଯେଉଁ ଆଡ଼ଭାଇଜରୀ ଜାରି କରିଦିଆଯାଇଛି, ସେଟା ଗତକାଲି ଆମେ ରିଆଲିଟି ଚେକ୍ କରିଥିଲୁ ଏବଂ ଆଜି ତାର ସ୍କୁଲ କଲେଜ ଗୁଡ଼ିକ କେତେ ପ୍ରକୃତରେ ଏଇ ଗାଇଡ଼ଲାଇନ୍ ଗୁଡ଼ିକ ମାନିଛନ୍ତି ତାର ରିଆଲିଟି ଚେକ୍ କରିବାକୁ ନ୍ୟୁଜ୍ 7 ଚେଷ୍ଟା କରିଥିଲା। ଦ୍ୟୁତିକୃଷ୍ଣ ପହି ମୋ ସହଯୋଗୀ ନୂଆପଲ୍ଲୀର ଗୋଟେ ସ୍କୁଲରେ ଅଛନ୍ତି। ସିଧାସଳଖ ଯିବା ଦ୍ୟୁତିକୃଷ୍ଣଙ୍କ ପାଖକୁ। ଦ୍ୟୁତି, କେଉଁ ସ୍କୁଲରେ ଆପଣ ଅଛନ୍ତି ନୟାପଲ୍ଲୀରେ ଏବଂ ଏଇଠିକାର ପିଲାମାନେ କେତେ ସଚେତନ, ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେ ସଚେତନତା ସୃଷ୍ଟି କରିପାରୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ନୟାପଲ୍ଲୀ SDSC ଆବାସିକ ବିଦ୍ୟାଳୟ। ଏ ବିଦ୍ୟାଳୟ 1953 ମସିହାରୁ ଏଇଠି ଚାଲିଛି ଏ ପର୍ଯ୍ୟନ୍ତ, ଗୋଟେ ସର୍ବପୁରାତନ ସ୍କୁଲ। ଏବଂ ଏଠି କେମିତି ସଚେତନତା ଚାଲିଛି ଆମେ ଦେଖିବା। ଆଜି ପ୍ରଥମ ଡେଟ୍ ଅନୁଯାୟୀ ପ୍ରଥମେ ୱେଦର, ତାପରେ ଭାରତରେ ପ୍ରଥମ କରୋନା ମୃତ୍ୟୁ ଅଛି ଏବଂ ଦ୍ୱିତୀୟ ଖେଳ ଖବର ଭିତରେ ମଧ୍ୟ ଆହୁରି ଅଛି ଖେଳ ପଡ଼ିଆରେ କରୋନା ଭୟ। ଇଏ ହେଉଛି ସ୍କୁଲ ତରଫରୁ ପ୍ରତ୍ୟେକ ଦିନ ଯେମିତି ସମସ୍ତଙ୍କୁ ଆଲର୍ଟ କରାଯାଏ ଏବଂ ନ୍ୟୁଜ୍ ପଢ଼ିବାର ଯେଉଁ ଅଭ୍ୟାସ, ନ୍ୟୁଜ୍ ରଖିବାର ଯେଉଁ ଅଭ୍ୟାସ, ତାକୁ ଢାଞ୍ଚା ପକାଇବା ପାଇଁ ଏସବୁ କରାଯାଇଛି। ଆମେ ସପ୍ତମ ଶ୍ରେଣୀର କ୍ଲାସ୍ ଭିତରକୁ ଯିବା ଯେ ପ୍ରକୃତରେ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ସ ଜାରି କରିଛନ୍ତି, ସେ ଗାଇଡ଼ଲାଇନ୍ସ ଅନୁଯାୟୀ ଏଠି କ'ଣ ସବୁ ହେଉଛି ନ ହେଉଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଟିକେ ଅନ୍ୟ ଆଡ଼କୁ। ଏବଂ ଏ ଯେଉଁ ବେଞ୍ଚ ଡେସ୍କ ପଡ଼ିଛି, ତା ସହିତ ପିଲାମାନେ ଅଛନ୍ତି, ତାଙ୍କ ସହିତ ବି କଥାବାର୍ତ୍ତା ହେବା ଯେ ବେଞ୍ଚ ଡେସ୍କ ବି ସାନିଟାଇଜ୍ ହେବା କଥା ଏବଂ ତା ହୋଇଛି କି ନାହିଁ। ଝିଅ କହିବେ, ଏସବୁ କ'ଣ କରୋନା ପାଇଁ ସବୁ ଏଠି ଶିଖାଯାଉଛି ତମକୁ?
ହାତ ଭଲ ଭାବରେ ଧୋଇବାକୁ।
ବେଞ୍ଚ ଡେସ୍କ ପୋଛା ହେଉଛି ନା ହଉନି?
ପୋଛା ହେଉଛି।
କୋଉଥିରେ ପୋଛା ହେଉଛି?
କପଡ଼ାରେ।
କୋଉ କପଡ଼ା? ମାନେ କିଛି ଫିନାଇଲ ଦିଆଯାଉଛି କି ନାହିଁ?
ଦିଆ ହେଉଛି।
ଆଜି?
ଦିଆହେଇଛି।
ଆଜି ଦିଆହେଇଛି?
ଆଜ୍ଞା।
ନିଶ୍ଚିତ ଆପଣ ଦେଖିପାରୁଥିବେ। ଜଣେ ପୁଅ ପିଲାଙ୍କୁ ପଚାରିବା, ବେଞ୍ଚ ଡେସ୍କ ପୋଛା ଯାଉଛି?
ଆଜ୍ଞା ସାର୍। ଆଜ୍ଞା।
କେମିତି ପୋଛା ହେଉଛି?
ସାର୍, ଫିନାଇଲରେ ପୋଛା ଯାଉଛି।
କିଏ ପୋଛୁଛି?
ଭଉଣୀମାନେ ଆଉ ଭାଇମାନେ ଏଇ ପାଳି କରାହେଇଛି, ସେଇଟା ପୋଛୁଛନ୍ତି ସେମିତି।
ଦ୍ୱିତୀ, ଟିକେ ପିଲାଙ୍କୁ ପଚାରିବା, ଆକ୍ଚୁଆଲି କରୋନା ନେଇକି ସେମାନେ କେତେ ସଚେତନ, କେତେ ଜାଣିଛନ୍ତି କରୋନା କ'ଣ ଏବଂ ଏଟାକୁ କେମିତି ଆମେ ବର୍ତ୍ତି ପାରିବା?
ନିଶ୍ଚିନ୍ତ। କରୋନା ନେଇକି ଆପଣମାନଙ୍କୁ ସବୁ କ'ଣ ସବୁ ଶିଖାଯାଉଛି, ମାନେ କେମିତି ହେଲେ କରୋନାଠୁ ଆମେ ଟିକେ ଦୂରେଇକି ରହିବା?
ଆମକୁ ଶିଖାଯାଉଛି କି ଖାଇବା ପୂର୍ବରୁ ହାତ ଧୋଇବା, ଖେଳି ସାରିଲା ପରେ ଗୋଡ଼ ହାତ ଧୋଇବା, ଆଉ ଆମକୁ ଖାଇବା ପୂର୍ବରୁ ସାବୁନରେ ହାତ ଧୋଇବାକୁ କୁହାହେଇଛି, ସାବୁନ ମଧ୍ୟ ଦିଆହେଇଛି। ଆଉ କରୋନାରୁ ରୁମାଲ ୟୁଜ୍ କରିବା କି ମାସ୍କ ବ୍ୟବହାର କରିବା, ସେ ଆମକୁ ଶିଖାଯାଏ।
ଛିଙ୍କିଲେ
ଆମେ ସେ
ଛିଙ୍କିଲେ ମଧ୍ୟ ଆଉ ଗୋଟେ ଉପାୟ ଅଛି, ଛିଙ୍କିଲେ ଆଉ ଗୋଟେ ପ୍ରକାର ମଧ୍ୟ ଉପାୟ ଅବଲମ୍ବନ କରିବାକୁ ପଡ଼େ। କିଏ କହିବ କେମିତି ଛିଙ୍କିବାର ପ୍ରୋସେସଟା? ଡରନି, କୁହ।
ସାର୍, ଏମିତି କରିକି।
ହାତରେ?
ନାଇଁ, କପଡ଼ାରେ, ରୁମାଲ କିମ୍ବା କପଡ଼ା।
ଆଉ କିଏ କହିବ? କିଏ ଜାଣିଛ କିଏ?
ହାତ ଦେଇ ଛିଙ୍କିବା ଆଉ ରୁମାଲ ଦେଇକି ଛିଙ୍କିବା।
ଯଦି ତମ ପାଖ ପିଲା ଛିଙ୍କିଲା ତାହେଲେ କ'ଣ କରିବ?
ତାହେଲେ ଆମେ 1 ମିଟର ତା ପାଖରୁ 1 ମିଟର ଦୂରେ।
ନିଶ୍ଚିତ, ପାଖ ପିଲା ଛିଙ୍କିଲା ତାହେଲେ 1 ମିଟର ଦୂରକୁ ଯିବା। ଟିକିଏ ଭୟ କରୁଛନ୍ତି ବୋଧ ହୁଏ ଏବଂ ତଥାପି ତା ଭିତରେ ସେମାନେ ଉତ୍ତର ଦେଉଛନ୍ତି। କହିବ ଟିକେ, ଯଦି କିଏ ଛିଙ୍କିଲା କାଶିଲା ତାହେଲେ କ'ଣ କରିବ?
ତାକୁ ଆମେ କହିବା ଯେ ତାକୁ ବଲ କପଡ଼ା ଦେଇ ଛିଙ୍କିବ, କପଡ଼ା ଦେଇ ହାତରେ ରଖି ଛିଙ୍କିବାକୁ କହିବା।
ଆଉ ତମ କ୍ଲାସରେ କିଏ ଅସୁସ୍ଥ ଅଛନ୍ତି କି ପିଲା?
ନାହାନ୍ତି, କେହି ନାହାନ୍ତି ଆମ କ୍ଲାସ୍ରେ ଅସୁସ୍ଥ। ଆଉ ଅସୁସ୍ଥ ଥିଲେ ତାକୁ ମେଡ଼ିକାଲ ନିଆଯାଉଛି।
ତମକୁ ମାସ୍କ ସବୁ ଦିଆଯାଇଛି କି ନାହିଁ?
ଦିଆହେଇନି, କିନ୍ତୁ ମାସ୍କ ବ୍ୟବହାର ପାଇଁ କୁହାଯାଉଛି।
ଆଉ ତମକୁ କିଛି ସାବୁନ ଫାବୁନ ଦିଆଯାଉଛି ନା ନାହିଁ?
ଦିଆଯାଉଛି, ସାବୁନ ଦିଆହେଇଛି। ଆଉ ଆମେ ଖାଇବା ପୂର୍ବରୁ ହାତ ସାବୁନ ଦେଇ ସାବୁନରେ ହାତ ଧୋଉଛୁ।
ନିଶ୍ଚିତ, କାରଣ ପିଲାମାନେ କହୁଛନ୍ତି କି ସାବୁନରେ ହାତ ଧୋଉ ଛିଙ୍କୁଛନ୍ତି। ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବା ସିଏ କ'ଣ କହୁଛନ୍ତି। ମ୍ୟାଡ଼ାମ୍, କେମିତି ସବୁ କିଛି ପିଲା ଟିକେ ଡାଉଟ୍ରେ ବୋଧ ହୁଏ ରହୁଛନ୍ତି, ଏତେ କ୍ଲିୟର କହିପାରୁନାହାନ୍ତି, ବୋଧ ହୁଏ ଭୟ କରୁଛନ୍ତି, କ'ଣ ଶିଖାଉଛନ୍ତି ସବୁ?
ନା, ସେମାନେ ଭୟ କରୁନାହାନ୍ତି, କିନ୍ତୁ କହିବାଟା ଟିକେ ତାଙ୍କ ପ୍ରୋବ୍ଲେମ୍ ହେଉଛି ତ, ତେଣୁ କହିପାରୁନାହାନ୍ତି। କିନ୍ତୁ ତାଙ୍କୁ ବାରମ୍ବାର କୁହାହେଇଛି ଯେ ତୁମେ ପ୍ରତ୍ୟେକ 20 ମିନିଟ୍ 25 ମିନିଟ୍ରେ ତୁମେ ଯେତେବେଳେ ବାହାରକୁ ଯାଉଛ ଆଖିକି ହାତ ମାନେ ବିନା ହାତ ଧୁଆରେ ମାରିବନି, ଆଖିକି ନାକ କି କାନ ଏପଟେ ମୁହଁରେ ହାତ ମାରିବନି। ତୁମେ ଯାଇକିରି ଆଗେ ହାତ ଧୋଇଲା ପରେ ମୁହଁକୁ ଧୋଇଦେବ ଆଉ ସାଭଲନ୍ ୟୁଜ୍ କରିବ। ତାଙ୍କୁ ସାଭଲନ୍ ଦିଆହେଇଛି, ସାବୁନ ବି ଦିଆହେଇଛି। ଆଉ ଯଦି ଥଣ୍ଡା ଜ୍ୱର କିଛି ବି ହେବ ତାଙ୍କୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆମକୁ କହିବ, ଆମେ ନେଇକିରି ମେଡ଼ିକାଲରେ ଦେଖାଇ ଦେଉଛୁ। ଆଉ ତାପରକୁ ହେଉଛି ତାଙ୍କର ବାସନକୁସନ ସବୁବେଳେ ସଫାସୁତୁରା ରଖିବାକୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି ବେଞ୍ଚ ଡେସ୍କ କଥା ରହୁଛି, ତାପରେ ଝରକା ରହୁଛି, ରେଲିଂ ରହୁଛି, କେମିତି ସବୁ ସଫା
ନିଶ୍ଚିତ
ସେଗୁଡ଼ାକ ସବୁ ଆମର ରେଲିଂ ଫେଲିଂ ସବୁ ଯାକ ସଫା ହେଇଯାଉଛି ଫିନାଇଲ୍
କରୁଛନ୍ତି, ଡିସଇନଫେକ୍ଟ କେମିତି କରୁଛନ୍ତି?
ନିଶ୍ଚିତ ଦ୍ୱିତି, ଇଏ ଗୋଟେ ନିଶ୍ଚିତ ପ୍ରଶଂସା ଯୋଗ୍ୟ।
ଦେଇକିରି ବାଲ୍ଟିରେ ପାଣି ଧରିକିରି ସେମାନେ ପୋଛି ପୁଛା ଦେଉଛନ୍ତି।
ଇଏ ହେଡମିଷ୍ଟ୍ରେସଙ୍କ କଥା କୁହନ୍ତୁ, ପିଲାମାନେ ସଚେତନ ଅଛନ୍ତି, ଦେଖିକି ଖୁସି ଲାଗିଲା। ଟିକେ ଜୟପୁର ବି ଯିବା, ପଦ୍ମନାଭ ହୋତା ମଧ୍ୟ ଗୋଟେ ସ୍କୁଲରେ ଅଛନ୍ତି। ଜୟପୁରର ପିଲାମାନେ କେତେ ସଚେତନ କରୋନାକୁ ନେଇ? ପଦ୍ମନାଭ, ସିଧାସଳଖ ଆପଣଙ୍କ ପାଖକୁ ଯିବି, କୋଉ ସ୍କୁଲରେ ଅଛନ୍ତି ଏବଂ ଏଇଠିକାର ପିଲାମାନେ ଆମେ ଦର୍ଶକଙ୍କୁ ଦେଖିବା କେତେ ସଚେତନ ଅଛନ୍ତି କରୋନାକୁ ନେଇକି? ପଦ୍ମନାଭ, ଆପଣ ଶୁଣିପାରୁଛନ୍ତି ମତେ? କୋଉ ସ୍କୁଲରେ ଅଛନ୍ତି ଏବଂ ପିଲା ଏଠି କେତେ ସଚେତନ ଆଉ ସ୍କୁଲ ପକ୍ଷରୁ କି ପ୍ରକାର ସଚେତନତା ସୃଷ୍ଟି କରାଯାଉଛି ଏମାନଙ୍କ ପାଖରେ?
ଇତିଶ୍ରୀ, ଦେଖନ୍ତୁ, ଆମେ ଜୟପୁରର ସରକାରୀ ହାଇସ୍କୁଲରେ ଅଛୁ। ସିଧାସଳଖ ଏଠାରେ ଆମେ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବୁ। ସହଯୋଗୀ ରାଜା କହିବେ ଟିକେ ସିଧାସଳଖ କ୍ଲାସରୁମ୍ର ଚିତ୍ର ଦେଖେଇବେ ଆପଣଙ୍କୁ। ତା ପୂର୍ବରୁ ଗୋଟେ ତାଜା ସୂଚନା ଦେବା ପାଇଁ ଚାହୁଁଛି, ଯେଉଁ ସାମୂହିକ ପ୍ରାର୍ଥନା ଯେଉଁ କରାଯାଇଥାଏ ସ୍କୁଲରେ, ତାକୁ ଆଜିଠାରୁ ବାତିଲ କରିଦିଆଯାଇଛି। ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଜାରି କରାଯାଇଛି ଯେ ଯେଉଁ ପିଲାମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ଅତ୍ୟଧିକ ପିଲା ବା ଅଧିକ ପିଲା ଏକାଠି ଯେହେତୁ ହେଇପାରିବେନି ବୋଲିକି ଯେହେତୁ ଗାଇଡ଼ଲାଇନ୍ ଜାରି କରାଯାଇଛି, କେବଳ ସିଧାସଳଖ ପିଲାମାନେ ଆଜି ସ୍କୁଲକୁ ଆସିଥିଲେ ଏବଂ ସ୍କୁଲରୁ ଆସିକି ବସିଥିଲେ, କିନ୍ତୁ ସାମୂହିକ ପ୍ରାର୍ଥନାକୁ ଆଜିଠାରୁ ବନ୍ଦ କରିଦିଆଯାଇଛି ବା ବାତିଲ କରିଦିଆଯାଇଛି ବୋଲି ଆମେ କହିପାରିବା। କିନ୍ତୁ ଅନ୍ୟ ପଟେ ଯଦି ଦେଖିବା, ସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ଯିଏକି ବ୍ଲକ ଶିକ୍ଷାଧିକାରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। କାହିଁକିନା ଆମେ ସ୍ଥିତି ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ପରଖୁଥିଲୁ, ସରକାରଙ୍କର ଗାଇଡ଼ଲାଇନ୍ ଜାରି ରହିଛି ଯେ ସ୍କୁଲର ଯେଉଁ ଆପଣ ଦେଖୁଛନ୍ତି ଚେୟାର ଟେବୁଲ ସବୁ କିଛିକୁ ପ୍ରତିଦିନ ସଫା କରାଯିବ, ସାନିଟାଇଜେସନ୍ କରାଯିବ, ପିଲାମାନଙ୍କୁ ହାତ ଧୋଇବା ପାଇଁ ମଧ୍ୟ ଯେଉଁ ସାନିଟାଇଜର ମଧ୍ୟ ଦିଆଯିବ, ଏପରି କିଛି ଗାଇଡ଼ଲାଇନ୍ ଜାରି କରାଯାଇଛି। କିନ୍ତୁ ଆମେ ଯାହା ସକାଳୁ ଦେଖୁଥିଲୁ, ସ୍କୁଲରେ କୌଣସି ବେଞ୍ଚକୁ ସଫାସୁତୁରା କରାଯାଇ ନାହିଁ। ଏନେଇକିରି ଆମେ ସ୍କୁଲର ଯେଉଁ ରହିଛନ୍ତି ପ୍ରଧାନ ଶିକ୍ଷକ, ଯିଏକି ମଧ୍ୟ ବ୍ଲକ ଶିକ୍ଷାଧିକାରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏ ନେଇକରି ଯଦିଓ ସ୍କୁଲକୁ ଗାଇଡ଼ଲାଇନ୍ସ ଆସିଥିବା କଥା ସେ କହିଛନ୍ତି, କିନ୍ତୁ ସ୍କୁଲରେ ଦେଖନ୍ତୁ 800 ପାଖାପାଖି ପିଲା ପାଠ ପଢ଼ୁଛନ୍ତି, ଅନେକ ଗୁଡ଼ିଏ କ୍ଲାସରୁମ୍ ମଧ୍ୟ ରହିଛି, କିନ୍ତୁ ମାତ୍ର ସ୍କୁଲରେ ଯେହେତୁ ଗୋଟିଏ ପିଅନ, ତେଣୁ ସଫା କରିବାଟା ସମ୍ଭବ ନୁହଁ ବୋଲିକିରି ସେ କହିଥିଲେ। ତା ସହିତ ଆବଶ୍ୟକ ଯେଉଁ ସାନିଟାଇଜେସନ୍ ପାଇଁ ଯାହା ବି ଦରକାର, ସାନିଟାଇଜର ଠାରୁ ଆରମ୍ଭ କରି ମାସ୍କ ବି ଯାହା ଯାହା ଦରକାର, ସେସବୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇନଥିବା କଥା ସେ କହୁଥିଲେ। ଅଧିକ ଆଲୋଚନା କରିବା, ସିଧାସଳଖ ପ୍ରଧାନ ଶିକ୍ଷକ ଆମ ସହିତ ଅଛନ୍ତି, ଯିଏକି ମୁଁ ମଧ୍ୟ କହୁଥିଲି ବ୍ଲକ ଶିକ୍ଷାଧିକାରୀ ମଧ୍ୟ ଦାୟିତ୍ୱରେ ଅଛନ୍ତି, ବ୍ଲକର ଯେଉଁ ବିଭିନ୍ନ ଗୁଡ଼ିଏ ସ୍କୁଲ ଯେଉଁ ରହିଛି, ସ୍କୁଲର ସବୁ ଦାୟିତ୍ୱ ମଧ୍ୟ ରହୁଛି ତାଙ୍କ ହାତରେ। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ କହିବେ, ଆମେ ଯାହା ଆଜି ଦେଖୁଥିଲୁ ମଧ୍ୟ ଯେଉଁ ବେଞ୍ଚ ଟେବୁଲକୁ ସଫା କରାଯିବ, ଡୋର ହ୍ୟାଣ୍ଡେଲକୁ ସଫା କରାଯିବ, ସେସବୁ ହେଇନି, ଆଉ ସମ୍ଭବ କି ଆପଣଙ୍କ ପାଖରେ ଏସବୁ ଜିନିଷ କରିବେ ନା କ'ଣ କହିବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ, ଆପଣ ନିଜେ କହିସାରିଲେ ଯେ ଯେହେତୁ ଆମର 800 ପିଲା ଏବଂ 18ଟି ରୁମ୍ରେ କ୍ଲାସ୍ ହେଉଛି, ଜଣେ ମାତ୍ର ପିଅନ୍, ସେ ଜଣେ ପିଅନ୍ ସବୁ ରୁମ୍ର ବୁଲି ବୁଲି ଝରକା, କବାଟ, ବେଞ୍ଚ ଏଗୁଡ଼ିକ ସଫା କରିବା ସମ୍ଭବ ନୁହଁ। ସିଏ କିନ୍ତୁ ଆପଣ ଦେଖୁଥିବେ ପ୍ରତ୍ୟେକ କ୍ଲାସ୍ ରୁମ୍କୁ ସେ ଝାଡ଼ୁ ମାରିଛି, ସଫା ରଖିଛି। ଏବଂ ଆମେ ପିଲାମାନଙ୍କୁ ହାତ ଧୋଇବା ପାଇଁ ବୋଲିକି ଏଇଠି ରନିଂ ୱାଟର ବ୍ୟବସ୍ଥା ରହିଛି, 24 ଆୱାର୍ସ ରନିଂ ୱାଟର ରହିଛି। ପିଲାମାନଙ୍କୁ ହ୍ୟାଣ୍ଡ ୱାଶ୍ କରିବା ପାଇଁ ସାବୁନର ବ୍ୟବସ୍ଥା କରାଯାଉଛି। ପିଲାମାନଙ୍କୁ ପ୍ରତି ପିରିୟଡ଼ରେ ଟିଚରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ 2ରୁ 5 ମିନିଟ୍ କରୋନା ଭାଇରସର ଭୟାବହତା ଏବଂ ସଚେତନତା ଉପରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବେ। ଆମର ନୋଟିସ୍ ବୋର୍ଡ଼ରେ ମଧ୍ୟ ଆମେ ଯେଉଁ କରୋନା ଭାଇରସର କ'ଣ ସବୁ ପ୍ରତିକାରକ ବ୍ୟବସ୍ଥା କରାଯାଇପାରିବ, ତାକୁ ମଧ୍ୟ ଆମେ ଡିସପ୍ଲେ କରିଛୁ। ଚେଷ୍ଟା ଚାଲିଛି ଆମର ଯେମିତି ପିଲାମାନେ ଏଇ ଭାଇରସର ଆକ୍ରାନ୍ତ ହେବେ ନାହିଁ। ଯେହେତୁ ପରଦିନ ଆମକୁ ଏକ ଓରିଏଣ୍ଟେସନ୍ କ୍ୟାମ୍ପରେ କୁହାଗଲା ଯେ ପିଲାମାନଙ୍କୁ ଲାର୍ଜ ଗ୍ୟାଦରିଂରୁ ଆଭଏଡ଼ କରାଯିବ, ତେଣୁ ଆଜିଠାରୁ ଆମେ, ମୁଁ ଗତକାଲି ପହଞ୍ଚିଲି, କାଲି ପ୍ରେୟର ସରିଯାଇଥିଲା, ତେଣୁ ଆଜିଠୁ ଆମେ ବିଦ୍ୟାଳୟରେ ଆମର ଯେଉଁ ସାମୂହିକ ପ୍ରାର୍ଥନା ସକାଳେ ତାକୁ ଆମେ ବନ୍ଦ କଲୁ।
ସାର୍, ଆଉ ଗୋଟେ କଥା ହେଉଛି, ଆମେ ଗାଇଡ଼ଲାଇନ୍ସ ଦେଖୁଛୁ ଯେ ଫ୍ଲୋର୍ ଦେଖାହେବ, ଯେଉଁ ଫ୍ଲୋର୍କୁ ଆପଣ ତ ଝାଡ଼ୁ କଥା କହିଲେ, କିନ୍ତୁ ଫ୍ଲୋର୍କୁ ମଧ୍ୟ ସଫା କରାଯିବ। ଆପଣ ଯେଉଁ ଦେଖୁଛନ୍ତି ଡୋର୍ ଗୁଡ଼ିକ ଯେଉଁ ରହିଛି, ଆର ହ୍ୟାଣ୍ଡେଲକୁ ମଧ୍ୟ, ଏଗୁଡ଼ିକୁ ମଧ୍ୟ, ଯେତେ ସବୁ ଡୋର୍ ହ୍ୟାଣ୍ଡେଲ ରହିଛି ଏସବୁକୁ ମଧ୍ୟ ସଫା କରାଯିବ। ଏସବୁ ଉପରେ କ'ଣ ବ୍ୟବସ୍ଥା କରିବେ? କାହିଁକିନା ପିଲାମାନେ ହାତ ଧୋଇବା ପାଇଁ ଯେତିକି ଦରକାର ସାନିଟାଇଜେସନ୍, ଏସବୁ ଜିନିଷ ଆପଣ ଆସିଛି କି? ଆକୁ ନେଇକି କ'ଣ ଦେବେ? ଏସବୁ ଜିନିଷ ତ ଆମେ ଆଜି ଦେଖିପାରିଲୁନି ସ୍କୁଲରେ।
ହଁ, ପିଲାଙ୍କ ହାତ ଧୋଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ, କିନ୍ତୁ ଯେଉଁ ରୁମ୍ ଗୁଡ଼ିକର ସାନିଟାଇଜର ପାଇ ବୋଲି, ସାନିଟାଇଜର ଚାହିଁଲେ ଆମେ କୌଣସି ଗୋଟେ ଫଣ୍ଡରୁ, SMDC ଫଣ୍ଡରୁ ଆମେ କିଣି ବି ପାରିବୁ, କିନ୍ତୁ ପ୍ରଶ୍ନ ଉଠୁଛି ତାକୁ ସଫା କରେଇବା କେମିତି? ଯେହେତୁ ଆମ ସ୍କୁଲରେ ଷ୍ଟାଫ୍ କ୍ଲାସ୍ 4ର ଅଭାବ ରହିଛି, ତେଣୁକରି ମୁଁ ଭାବୁନାହିଁ ଯେ ପ୍ରତିଦିନ ଆମେ
ନିଶ୍ଚିତ ପଦ୍ମନାଭ, କିନ୍ତୁ ଇଏ ଗୋଟେ ବଡ଼ ପ୍ରୋବ୍ଲେମ ନୁହେଁ ଯେ ଆପଣଙ୍କର ଯଦି ଷ୍ଟାଫ୍ ନାହାନ୍ତି, କୋଉଠି ଠିକାରେ ନେଇକି ମଧ୍ୟ ଆପଣ ଲୋକଙ୍କୁ ଲଗେଇକି କରିପାରିବେ ଯଦି ଫଣ୍ଡର ଅଭାବ ନାହିଁ। ଦ୍ୱିତୀୟ ଆପଣଙ୍କ ପାଖକୁ ଫେରିବି ଏବଂ ଗୋଟିଏ କଥା ଆମେ ଏଇଠି ପଦ୍ମନାଭଙ୍କ ଥ୍ରୁରୁ ଜାଣିପାରିଲେ ଯେ ସାମୂହିକ ଯେ ସ୍କୁଲରେ ସାମୂହିକ ପ୍ରାର୍ଥନାକୁ ମଧ୍ୟ ବନ୍ଦ କରିଦିଆଯାଇଛି ଆଜିଠୁ, ଇଏ ଗୋଟେ ଭଲ ପଦକ୍ଷେପ ବୋଲି କୁହାଯାଇପାରିବ। ନୂଆପଲ୍ଲୀରେ ଯେଉଁ ସ୍କୁଲରେ ଅଛନ୍ତି ହେଡମିଷ୍ଟ୍ରେସକୁ ନେଇକି ଟିକେ ପଚାରିବା ଯେ ଇଏ ସଂକ୍ରାନ୍ତରେ ସେ କିଛି ଭାବିଛନ୍ତି କି ଏଇଠି ବି ସାମୂହିକ ଗ୍ୟାଦରିଂ ବା ସାମୂହିକ ଯେଉଁ ପିଲାମାନେ ଏତେ ସଂଖ୍ୟକ ରହିବେ, ସେ ସାମୂହିକ ପ୍ରାର୍ଥନାକୁ ବାତିଲ କରିଦିଆଯାଇଛି କି?
ଦେଖନ୍ତୁ, ଆଜି ଏଠି ପ୍ରାର୍ଥନା ହେଇଛି ଏବଂ ଆମେ ହେଡ଼ମିଷ୍ଟ୍ରେସଙ୍କ ସହିତ କଥାବାର୍ତ୍ତା ବି ହେବା, କିନ୍ତୁ ଇଏ ହେଉଛି ଆବାସିକ କେନ୍ଦ୍ର, ପିଲା ଏଠି ହଷ୍ଟେଲରେ ରହନ୍ତି, ତା ସହିତ ଏଠି ପାଠ ପଢ଼ନ୍ତି। ଆପଣ ଦେଖିପାରୁଥିବେ କି ଏତିକି ବଡ଼ ରୁମ୍ରେ ଗୋଟିଏ ବେଞ୍ଚ ଡେସ୍କରେ 3 ଜଣ ପିଲା ବସିଛନ୍ତି ଏବଂ ସେମାନେ ମଧ୍ୟ ଯଥେଷ୍ଟ ମାତ୍ରାରେ ଯାହା ପ୍ରିକସନ୍ ନେବା କଥା ତାହା ମଧ୍ୟ ସେମାନେ ନେଉଛନ୍ତି। ଏବଂ ୟା ପୂର୍ବରୁ ହେଡ଼ମିଷ୍ଟ୍ରେସ୍ କହୁଥିଲେ କି କିଛି ପିଲାଙ୍କୁ ଥଣ୍ଡା ହେବା ଫଳରେ ସେମାନେ ମଧ୍ୟ ହୋମିଓପାଥିର ଔଷଧ ବି ଦେଇଛନ୍ତି। ଆଜ୍ଞା, ଏଇଠି ହଷ୍ଟେଲ, ଏଇଠି ପିଲାମାନେ ପାଠ ପଢ଼ୁଛନ୍ତି, ତ କେମିତି କରାଯିବ? ଆପଣ ଯଦି ପ୍ରାର୍ଥନାକୁ ଆଭଏଡ଼ କରିବେ, ପିଲାମାନେ ଏଠି ପୁରା କଞ୍ଜେଷ୍ଟେଡ଼ରେ ବସୁଛନ୍ତି, କେମିତି ୟାକୁ ସତର୍କତା ସୂଚନା କେମିତି ସମସ୍ତଙ୍କୁ ଦେବେ?
ସତର୍କତା ସୂଚନା ତ ଆମେ ତାଙ୍କ ତାଙ୍କ ଭିତରେ ଯଦି ଛିଙ୍କ କାହାର ହେଲା କି ଇଏ ହେଲା, କାଶ ହେଲା, ଆମେ ଇମିଡ଼ିଏଟ୍ ନେଇକରି ମେଡ଼ିକାଲ ଯାଉଛୁ ଆଉ ତାଙ୍କୁ ଅନ୍ୟ ରୁମ୍ରେ ରଖୁଛୁ। ତାଙ୍କ ସାଙ୍ଗରେ ମିଶିବାକୁ, ଅନ୍ୟ ପିଲାଙ୍କ ସାଙ୍ଗରେ ମିଶିବାକୁ ଦେଉନୁ ବା ଗାର୍ଡ଼ିଆନକୁ ଡାକିକିରି ତାକୁ କହୁଛୁ ଯେ ତୁମ ପିଲାଙ୍କର ନା, କେହି ନାହାନ୍ତି, ଟୋଟାଲ୍ କେହି ନାହାନ୍ତି।
କେତେ ପିଲା ସେମିତି ବାହାରିଛନ୍ତି?
ଯଦି ବି ହୁଏ, ସେଥିପାଇଁ ଆମେ ଆମର ଗୋଟେ ରୁମ୍ ଆମେ ଫାଙ୍କା କରିଛୁ ଆଉ ସେ ପିଲାଙ୍କୁ ଆଣିକି ଅଲଗାରେ ରଖିବୁ ଆଉ ତାଙ୍କୁ ମେଡ଼ିକାଲ ଦେଖେଇକିରି ଟ୍ରିଟମେଣ୍ଟ କରିବୁ। ଆଉ ଆମର ଏପର୍ଯ୍ୟନ୍ତ କୌଣସି ପିଲାଙ୍କର ଥଣ୍ଡା, ଜ୍ୱର, କାଶ କିଛି ନାହିଁ।
ନାଇଁ, ଏଠି କୌଣସି ପିଲାଙ୍କ ପାଖରେ ମାସ୍କ ଦେଖାଯାଉନି।
ନା, ଅଛି, ପିଲାଙ୍କ ପାଖରେ ଅଛି। ପିଲା ଧରିକି ଆସିନାହାନ୍ତି ଏଠିକି, ଇଏ କରିକି ଆସିନାହାନ୍ତି ଆଉ।
ପ୍ରାର୍ଥନା ବି ଆଜି ହେଇଛି, ପ୍ରାର୍ଥନା କଣ୍ଡକ୍ଟ କରିବେ କି କାଲିଠୁ?
ଆଜ୍ଞା। ନାଇଁ, ଆମର ତ ସେମିତି କିଛି ଇନଷ୍ଟ୍ରକ୍ସନ୍ ଆମ ପାଖକୁ ଆସିନି। ଯଦି ଆସିବ ଆମେ କରିବୁ।